ଗଞ୍ଜାମ ଜିଲ୍ଲା ପାତ୍ରପୁରରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ପ୍ରଭାବରେ ଜଣେ ମହିଳା ମୃତ, ଚାଲିଗଲା 10 ଗାଈଗୋରୁଙ୍କ ଜୀବନ। ମିଳିଥିବା ସୂଚନା ଅନୁସାରେ ପାତ୍ରପୁର ନିକଟ କେଲୁଆହୋତା ପାହାଡ଼ ନିକଟରେ ଗତକାଲି ବଜ୍ରପାତ ହୋଇଥିଲା। ଏଥିରେ 10ଟି ଗାଈ ଓ ବଳଦର ମୃତ୍ୟୁ ହୋଇଥିଲା। ପ୍ରତିଦିନ ପରି ଗୋପାଳକ ଗାଈଗୋରୁଙ୍କୁ ପାହାଡ଼ ତଳକୁ ଚରାଇବାକୁ ନେଇଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ମର୍ଦ୍ଦରାଜପୁରର ରାଜେନ୍ଦ୍ର ପ୍ରଧାନଙ୍କ 5ଟି ଗୋରୁ ମରିଥିବା ବେଳେ ଘନ ପ୍ରଧାନଙ୍କ 3ଟି ଓ କେଳୁଆ ଗ୍ରାମର ଗୋପାଳ ପ୍ରଧାନଙ୍କର 2ଟି ଗାଈଗୋରୁଙ୍କ ମୃତ୍ୟୁ ହୋଇଛି। ଏହି ବଜ୍ରପାତରେ ଜଣଙ୍କର ଜୀବନ ମଧ୍ୟ ଯାଇଛି। ବଜ୍ରପାତର ଶିକାର ହୋଇଥିବା ମହିଳା ଜଣକ ମାଳତୀ ନାୟକ ବୋଲି ଜଣାପଡ଼ିଛି। ତାଙ୍କ ଘର ଖାରିଆଗୁଡ଼ା ଗ୍ରାମରେ। ପରିବା ବାଡ଼ିକୁ କାମ କରିବାକୁ ଯାଇଥିବା ବେଳେ ସେ ବଜ୍ରପାତର ଶିକାର ହୋଇଥିଲେ। ଏପରି ଘଟଣା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।